ନମସ୍କାର ଦର୍ଶକ ବନ୍ଧୁ, ପିଙ୍କି ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପି ଜୁଆଣି ପୁରୀ। ଚାଲନ୍ତୁ ଜୁଆଣି ପୁରୀ ପ୍ରସ୍ତୁତି ଜାଣିବା ଆଗରୁ ସର୍ବପ୍ରଥମେ ଆପଣମାନେ ଯଦି ଏପର୍ଯ୍ୟନ୍ତ ପିଙ୍କି ରୋଷେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଚାଲନ୍ତୁ ଜାଣିନେବା ପ୍ରସ୍ତୁତି। ଦେଖନ୍ତୁ, ଜୁଆଣି ପୁରୀ ବନେଇବା ପାଇଁ ଗୋଟେ ପାତ୍ର ନେବା। ସେଥିରେ ମୁଁ ଗୋଟେ କପ୍ ଅଟା ଦେଇଛି। ଯେତିକି ପୁରୀ ଖାଇପାରିବେ ସେତିକି ଅଟା ନେବେ, ଏକଥାରେ ଆଣିଥିବେ। ଦେଖନ୍ତୁ, ମୁଁ ଗୋଟେ କପ୍ ଅଟା ନେଇଛି। ସେଥିରେ 2-3 ଚାମଚ ସୁଜି ଦେବେ। ଦେଖନ୍ତୁ, ମୁଁ ସୁଜି ଦେଇଦେଇଛି। ଏବେ ଏଥିରେ ଗୋଟେ ଚାମଚ ନହେଲେ 2 ଚାମଚ ଜୁଆଣି ଦେବେ। ଯାହାକୁ ପସନ୍ଦ ନାହିଁ ସେ ଅଳ୍ପ ଦେବ, ଯାହାକୁ ପସନ୍ଦ ସେ 2 ଚାମଚ ଦେଇପାରିବେ। ଏବେ ସ୍ୱାଦ ଅନୁସାରେ ଲୁଣ ଦେବା। ଭଲ ଭାବରେ ୟାକୁ ମିକ୍ସ କରିବା ଆଉ ଏଥିରେ ତେଲ ଟିକେ ଦେବା। ଦେଖନ୍ତୁ, ତେଲ ଗୋଟେ ଚାମଚ ଦେବା। ଦେଖନ୍ତୁ, ତେଲ ଗୋଟେ ଚାମଚ ଦେଲା ପରେ ୟାକୁ ଭଲ ଭାବରେ ଟିକେ ମାଖି ଦଳି ଦେବା, ସବୁ ମିଶାଇ ଦେବା ଅଟା ସହ ଭଲ ଭାବରେ। ଦେଖନ୍ତୁ, ଏବେ ଏଥିରେ ପାଣି ଦେଇକି ଭଲ ଭାବରେ ଚକଟି ଦେବା। ଦେଖନ୍ତୁ, ମୁଁ ଭଲ ଭାବରେ ଚକଟି ଦେଇଛି। ୟାକୁ ଟାଣ କରିକି ଚକଟିବେ, ଟିକେ ବେଶୀ ନରମ କରିବେନି, ଏଭଳି ଚକଟିବେ, କାହିଁକି ନା ଆକୁ 20 ମିନିଟ୍ ଛାଡ଼ିଦେବା, ତାପରେ ସେ ଫୁଲିକି ଅଟା ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, ଅଟା ଆମର ଫୁଲିକି ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ୟାକୁ ଗୋଲା ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ଗୋଲା ପ୍ରସ୍ତୁତ କରିଦେଇଛି। ଏକୁ ଏବେ ଆମେ ବେଲିବା। ବେଲିବା ପାଇଁ ଗୋଟେ ଅନ୍ୟ ପାତ୍ରରେ ତେଲ ନେବା, ଯେଉଁଥିରେ କି ଆମେ ପୁରୀ ଗୋଲାକୁ ବୁଡ଼େଇକି ପୁରୀ ବନେଇବା। ଦେଖନ୍ତୁ, ତା ଆଗରୁ କଢ଼େଇରେ ତେଲ ବସାଇ ଦେଇଥିବେ। ତେଲ ପୁରୀ ବେଲା ସରିଲା ବେଳକୁ ତେଲ ଗରମ ହେଇଯାଇଥିବ। ଦେଖନ୍ତୁ, ମୋ ବେଲା ସରିଯାଇଛି, ତେଲ ବି ଗରମ ହେଇଯାଇଛି। ୟାକୁ ଏବେ ଆମେ ଛାଣିବା। ଦେଖନ୍ତୁ, ଏଇ ଭିତରେ ଚାପି ଚାପି ତେଲରେ ଛାଣିବି। ପୁରୀଟାକୁ ଛାଣିଲେ ପୁରୀ ଫୁଲିଥାଏ। ତେଲ ଟିକେ ବହୁତ ନେବା ଦରକାର, ଯାହାଦ୍ୱାରା ପୁରୀ ସମ୍ପୂର୍ଣ୍ଣ ଭାବେ ବୁଡ଼ି ଯାଉଥିବ। ଦେଖନ୍ତୁ, ଏଇଭଳି ବ୍ରାଉନ୍ କଲର୍ କରିକି ୟାକୁ ଛାଣିବା। ଦେଖିବା ପାଇଁ ବହୁତ ଭଲ ଲାଗିବ, ଖାଇବା ପାଇଁ ବି ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ବ୍ରାଉନ୍ କଲର୍ ହେଇଯାଇଛି। ମୁଁ ଏବେ କାଢ଼ିଦେବି। ଏଇଭଳି ସବୁ ପୁରୀକି ମୁଁ ଛାଣିଦେବି। ଆପଣମାନଙ୍କୁ ଗୋଟେ କରିକି ଦେଖେଇ ଦେଉଛି, ଗୋଟେ ଦୁଇଟି ଦେଖେଇବି, ସବୁ କଲାବେଳକୁ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଦେଖନ୍ତୁ, ଆଉ ଗୋଟେ ପୁରୀ ପକେଇଲେ, ତାକୁ ବି ଏଇଭଳି ଚାପିବା ଦରକାର। ଚାପିଲେ ପୁରୀଟି ସମ୍ପୂର୍ଣ୍ଣ ଭାବେ ଫୁଲିବ। ଦେଖନ୍ତୁ, କେତେ ସୁନ୍ଦର ଭାବେ ଫୁଲିଛି। ଏକୁ ଏବେ ଆମେ ବ୍ରାଉନ୍ ହେବାକୁ ଦେବା। ଟିକେ ବ୍ରାଉନ୍ ହେଲା ପରେ ଗ୍ୟାସ୍ ଫୁଲ୍ ରଖିବେ। ସ୍ଲୋରେ କେବେ ପୁରୀ ଫୁଲେଇବେନି, ପୁରୀ କେବେ ସ୍ଲୋରେ ଫୁଲିବନି, ସେଥିପାଇଁ ଗ୍ୟାସ୍ ଫୁଲ୍ ରହିବା ଦରକାର। ଦେଖନ୍ତୁ, ଏଇଭଳି ମୁଁ ସବୁ ପୁରୀକି ଛାଣିଦେବି। ଦେଖନ୍ତୁ, ଏଇଭଳି ମୁଁ ସବୁ ପୁରୀକି ଛାଣିକି ଦେଖେଇଦେବି। ଚାଲନ୍ତୁ ୟାକୁ କାଢ଼ିଦେବା। ଆଶା କରୁଛି ଆଜିର ଏଇ ରେସିପିଟି ଭଲ ଲାଗିଥିବ। ଯଦି ଭଲ ଲାଗେ ଗୋଟେ ଲାଇକ୍ କରିଦେବେ, ତା ସାଙ୍ଗକୁ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଦବାଇ ଦେବେ। ଏଇଭଳି ସୁନ୍ଦର ସୁନ୍ଦର ରୋଷେଇ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଆଜି ପାଇଁ ଏତିକି, ଧନ୍ୟବାଦ।